ଦର୍ଶକ ବନ୍ଧୁ ନମସ୍କାର। ଯଦି ଆପଣ ଵୁଣା ଧାନ କରିଛନ୍, ଵୁଣା ଧାନରେ କେତେ ସାର ଦେଲେ ଠିକ୍ ହେବା ବୋଲି ଭାବୁଛନ୍, ଧରୁନ୍ ଆପଣ ଇ ବର୍ଷର ପାଣିପାଗରେ ପହଲା ସମୟାତୁ ସାର ଦେଇ ନେଇ ପାରିଲେ, ଆଗକେ ଦେମି ବୋଲି ଭାବୁଛନ୍, କେତେ ଦିନେ ଦେବାର କଥା ଆର୍ କାଣା କାଣା ଦେବାର କଥା, କେନ୍ କେନ୍ ସାର ଦେଲେ କାଣା ଦେବାର କଥା, ଇ ଯେନ୍ ଗୋଟେ ଗୁନ୍ଦୁଲ ଗାନ୍ଦଲ ସବୁ ଚାଷୀ ଭାଇମାନଙ୍କର ଭିତରେ ରହିଛି, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ପୁରା କ୍ଲିଅର ବତେଇଦେମୁ ଯେ ଵୁଣା ଧାନରେ ଆପଣ ଯଦି ଧାନ ବୁନୁଛନ୍, ବୁନା ଯଦି ରଖିଛନ୍, ବୁନା କରିକିରି ସବୁ କରୁଛନ୍, କେତେ କେତେ ପ୍ରକୃତରେ ସାର ଦେବେ, କାଣା କାଣା ତାର ପୁରା ଡିଟେଲ୍ ଵୁଣା ଧାନ ର ସାର ଡିଟେଲ୍ ଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଟିକେ ଯଦି ଆପଣ ଧୈର୍ଯ୍ୟ ଧରିକିରି ମୂଲୁ ଶେଷ ତକ ଦେଖିବେ, ଆପଣ ଅନ୍ୟ ଲୋକକୁ ବତାବେ। ଦେଖୁନ୍, କମ୍ ଟାଇମ୍ର ଭିଡ଼ିଓ ଏଇଟା ଆମେ କରବାର ଲାଗି ଯାଉଛୁ। ପଏଣ୍ଟ ଟୁ ପଏଣ୍ଟ, ଅଧିକ ଲମ୍ବା କରିକିରି ସମୟ ବର୍ବାଦ କରବାର ନେଇନ, ସିଧା ଠୋକ ଠୋକ ଜାନମା କେନେ କାଣା ଦିଆ ହେବାର କଥା, କେନ୍ ସାର କେତେ କେତେ ଦେବାର କଥା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ଯୁଡ଼େ ଚାଷୀ ଭାଇକୁ ଇ କଥା ଜଣାବେ ବୋଇଲେ ସେମାନେ ବି ଦୁଇ କଥା ଜାଣିପାରିବେ। ଆସୁନ୍ ପୁରା ଡିଟେଲ୍ ଷ୍ଟାର୍ଟ କର୍ମା ଵୁଣା ଧାନରେ ସାର ଡିଟେଲ୍। ଦର୍ଶକ ବନ୍ଧୁ, ଧାନ ଚାଷରେ ଯଦି ଆମେ ଦେଖମା ବୋଇଲେ ତିନିଟା ସାର ଦିଆ ହଉଛେ, ମୂଲ ସାର, ପିଲ୍ ସାର ଆଉ ଥୋଡ଼ ସାର। ଇ ଯେନ୍ ତିନିଟା ମୁଖ୍ୟ ସାର ବୋଲିକିରି କୁହାହଉଛେ, ଇଟା ବୁଣାଥି ଆର୍ ରୁଆଥି ଦୁଇଥି ସମାନ, ସାରର ପରିମାଣଟା ସମାନ। ଖାଲି ଆଗ ପଛ ବୋଇଲେ ଯଦି ଆମେ ଆପଣ ରୁଆ କାଦ ଦିନେ ଆପଣଙ୍କୁ ଆରମ୍ଭ କରବାକେ ପଡୁଛେ, ଆଉ ଯଦି ଆପଣ ବୁନା କରୁଛନ୍ ବୋଇଲେ ପହଲାରୁ ଯେତେବେଲେ ଧାନ ବୁନା ହଉଛେ ସେ ସମୟାକେ ଯଦି ଆପଣ ଏକା ସାଙ୍ଗେ ସାର ଦଉଛନ୍, ଯେନ୍ଟାକି DSR method ବୋଲିକିରି କୁହାହଉଛେ, ସେନେ ଯଦି ଆପଣ ଦେଇ ନେଇ ପାରିଲେ ଆପଣ 21 ଦିନ ପରେ ଯେନ୍ ସାରକେ ଦିଆହଉଛେ ବିହିଡ଼ା ସାର, ମାନେ ବିହିଡ଼ା ଠାନୁ ଯେନ୍ ସାର ଦିଆହଉଛେ ଆଗେ ବି ଦେବେ କି ମାନେ ମଝିରେ ଦେବେ କି 21 ଦିନରେ ଦେବେ, ଇ ଯେନ୍ ତିନିଟା ଜିନିଷ ଦେଖୁନ୍। ନହେଲେ ରୁଆ ଆର୍ ବୁନାର ସାର ହଉଛେ ଦୁଇଟା ହଉଛେ ଗୁଟେ ସାର, ଅଲଗା ଅଲଗା ଦର୍ଶକ ବନ୍ଧୁ ନେଇନ। ଦୁଇ ସାରକେ ଖାଲି ସେଟା 21 ଦିନ, ଇଟା 21 ଦିନ, ଇଟା 21 ଦିନେ ରୁଆରେ ଦଉଛନ୍, 21 ଦିନେ ବିହିଡ଼ାରେ ଦେବେ। ତାର ବାହାରେ ବି ଧରୁନ୍ ଵୁଣା ଧାନରେ କାଣା ହଉଛେ, ଆପଣ ବୁନଲା ସମୟାକେ ଆପଣ ସାର ଦେଇପାରିବେ, ପୁରା ଜମି ପ୍ରସ୍ତୁତିର ସାର, ମାନେ ଜମି ପ୍ରସ୍ତୁତିରେ ବି ଇ ସବୁ ସାରକେ ଦିଆଯାଇ ପାରସି। ଯଦି ସେ ଜମି ପ୍ରସ୍ତୁତି ଟାଇମ୍ରେ ଆପଣ ନେଇ ଦେଇପାରିଲେ 7 ଦିନ ପରେ ବି ଆପଣ ଦେଇପାରିବେ। ସେ ସମୟକେ ଆପଣ ଦେଇ ନେଇ ପାରିଲେ ଆପଣ ସିଧା ବିହିଡ଼ା ବେଲକେ ଏକେ ସାର ଦେଇଦେବେ। ବିହିଡ଼ା ବେଲକେ ଦେଇଦେଲେ ବୋଇଲେ ଆପଣ ରୁଆର ସାଙ୍ଗେ ସମାନ ହେଲା। ରୁଆ ତଲି ଯେନ୍ତା 21 ଦିନ ହେଲା ପରେ କାଦୋରେ ରୁଆ ହେଲା, ଇ ଦୁଇ ଲୋକ ଇହାଦେ ସମାନ ହେଇଗଲେ। ସେ ହିସାବରେ ଵୁଣା ଧାନ ର ସାର ଆର୍ ରୁଆ ଧାନ ର ସାର ସମାନ ବୋଲିକିରି ଆମେ କହିପାରମା। ଦେଖୁନ୍, ଵୁଣା ଧାନରେ ଯେନ୍ଟାକି ରୁଆ ଧାନରେ ନିଆ ହଉଛେ ଫର୍ମାଟ୍, ତିନିଟା ଫର୍ମାଟ୍ ସାଧା କିସମର ଲାଗି ଯେନ୍ଟାକି ତିନି ସାର NPK 24-12-12, ଆଉ ରିସର୍ଚ୍ଚ ଫାଉଣ୍ଡେସନ ମଧ୍ୟମ କିସମର ଲାଗି 32-16-16, ହାଇବ୍ରିଡ୍ ଟିକେ ଅଧିକ ସେତି ସାର ଲାଗ୍ସି 48-24-24 NPK। ଇଟା ହେଲା ତାର ତିନି ଫର୍ମାଟ୍। ଇ ତିନି ଫର୍ମାଟ୍ରୁ ଦେଖୁନ୍, ସାର ଦେବାର ଲାଗି ହେଲେ ଜମିର ଅନେକ ଜିନିଷକେ ଆର୍ କିସମକେ ଦେଖବାକେ ପଡ଼ିଥିସି। ଧରୁନ୍ ଆପଣଙ୍କର ଜମି ଭଲ ସରସ ଅଂଶର ଜମି, ବଢ଼ିଆ ଖତ ସାର ପଡ଼ୁଛେ, ଆପଣଙ୍କୁ ସାର ବେଶୀ ଦରକାର ନାହିଁ, ଆପଣ କମ୍ ସାର ଦେବେ। ଯଦି ଆପଣଙ୍କର ସଏଲ୍ ହେଲ୍ଥ କାର୍ଡ଼ ଅଛି ସେଟାକେ ଦେଖିକିରି ଆପଣ ସାର ନିର୍ଦ୍ଧାରିତ କରିବେ। ଇଟା ନେଇ ହେବାର ଦ୍ୱାରା ଆମେ ସବୁବେଲେ ଅଧିକ ସାର ପଡ଼ିଯାଉଛେ କି କମ୍ ହଉଛେ, ଧାନ ପଡ଼ିଯାଉଛେ, ଧାନ ବଡ଼େଇ ଯାଉଛେ, ଠିକ୍ ଲିମିଟ୍ରେ ଧାନ ନେଇ ରହିପାରବା ବୋଲିକିରି ଇଟାକେ ଆମେ କହିପାରବା। ଇ ସବୁ ଯଦି ଠିକ୍ ଅଛେ ବୋଇଲେ ଦେଖୁନ୍, ଇ ଜାଗାରେ ଆମେ ଆମର ଯେନ୍ଟାକି ମଧ୍ୟମ କିସମ 32-16-16 ଫର୍ମେଟ୍ର ଆମେ ଡିଟେଲ୍ ଇ ଜାଗାରେ ଗୋଟେ ମଧ୍ୟମ କିସମ ରିସର୍ଚ୍ଚ ଧାନ ଯେନ୍ଟାକି ବେଶୀ ଲୋକ କରୁଛନ୍, ମଧ୍ୟମ କିସମର ଧାନ ଯେନ୍ଟାକି ବେଶୀ ଲୋକ କରୁଛନ୍, ସେ ହିସାବର 32-16-16 ଫର୍ମେଟ୍ରେ ଯଦି ଆମେ ଦେଖତେ ଯିମା, ଦେଖୁନ୍ ଗୁଟେ ସାର ଦେବାର ଲାଗି ଦର୍ଶକ ବନ୍ଧୁ NPK ତିନି ସାରର ହେନ୍ତା ପାର୍ଟିକୁଲାର ନେଇନ, ଆପଣ କେନ୍ ସାର ଦଉଛନ୍ ସେ ସାରକେ ନିର୍ଭର କରିଥିସି ସେଟା କେତେ ଦେବେ ବୋଲିକିରି। ସେଥିର୍ଲାଗି ନିର୍ଦ୍ଦିଷ୍ଟ ସାରର କଥା କହି ନାଇଁ ହୁଏ। ଧରୁନ୍ ଆପଣ DAP ଆପଣଙ୍କର ଏରିଆ ମିଲୁଛେ ଆର୍ ଆପଣ DAP ଦଉଛନ୍ ବୋଲେ ଆମର ଯଦି ମଧ୍ୟମ ଫର୍ମେଟ୍ରେ 32-16-16 ଫର୍ମେଟ୍ରେ ଯଦି ଆମେ ଦେଖମା ବୋଇଲେ ଆପଣ 35ରୁ 40 କେଜି ଦେବେ, ପଟାସ 15ରୁ 17 କେଜି ଆପଣ ଦେଇଦେବେ। ଇଟା ହେଲା ସବୁଠାନୁ ବଢ଼ିଆ, ଇଟା ଯେନ୍ଟାକି ଆପଣ DAP ଦଉଛନ୍। ଯଦି ଆପଣ ଗ୍ରୋମର ଦଉଛନ୍ 28-28-0 ଦଉଛନ୍, 40 କେଜି ଦେବେ, ସେଠି SSP 50 KG ମିଶବା ଆର୍ 17 କେଜି ଆପଣ ପଟାସ ଦେବାକେ ପଡ଼ବା। ଧରୁନ୍ ଆପଣ ଗ୍ରୋମର 10-26-24 ଦଉଛନ୍ ବୋଲେ ଆପଣ ସିଧା 50 କେଜି ଦେଇଦେବେ। ଆର୍ ଗୋଟେ ଫର୍ମେଟ୍ ଅଛି ଦର୍ଶକ ବନ୍ଧୁ, SSP single super phosphate. ଇ ଫର୍ମେଟ୍ ଯଦି ଆପଣ ଦଉଛନ୍ ବୋଲେ ଆପଣଙ୍କୁ 100 କେଜି ଦେବାକେ ପଡ଼ବା ଆର୍ ସେଠି ପଟାସ 17 କେଜି ମିଶାବାକେ ପଡ଼ବା, ୟୁରିଆ ଆପଣଙ୍କୁ 18 କେଜି ଆପଣଙ୍କୁ ଦେବାକେ ପଡ଼ବା। ଇଟା ହଉଛେ ତାର ତାମାନେ ଫର୍ମେଟ୍। ଯଦି ଆପଣଙ୍କର ହାଇବ୍ରିଡ୍ ବୋଲେ DAP ଦେଇଥିଲେ 50 କେଜି ଦେଇଦେବେ, ପଟାସ ଦେଇଦେବେ 38 କେଜି।
ଗ୍ରୋମର 28 28 0 ଦେଇଦେଲେ 85 କେଜି ଦେଇଦେବେ, ପଟାସ ଦେଇଦେବେ 35 କେଜି। SSP ଦଉଥିଲେ 150 କେଜି ଦେଇଦେବେ, 35 କେଜି ଦେଇଦେବେ ୟୁରିଆ, 25 କେଜି ଆପଣ ଦେଇଦେବେ ପଟାସ। ଇଟା ହଉଛେ ତାର ତାମାନେ ଫର୍ମାଟ। ଇତାର ସାଙ୍ଗେ ଆପଣ କାଣା କରିବେ, 3ରୁ 4 କେଜି ରିଜେଣ୍ଟ ଜିଆର୍ ଆର୍ 4 କେଜି ଟେକ୍ନୋଜେଡ୍ କେ ବି ଇଟା ଆପଣ ମିଶେଇ ଦେବେ। ଦର୍ଶକ ବନ୍ଧୁ, କାଣା ନେଇ କାଣା ପୁରା ହେଇଯିବା, କାହିଁ ରୋଗ ଆର୍ ଆଗକେ ଲାଗି ନେଇ ପାରବେ। ସେଥିର୍ଲାଗି ଆମେ ଯେନ୍ଟା ରିଜେଣ୍ଟ ଜିଆର୍ ହିଁ ଦେବାକେ ସବୁବେଲେ କହିଥିସି। ଇଟା ହଉଛେ ଦର୍ଶକ ବନ୍ଧୁ ଵୁଣା ଧାନ ର ସାର। ଇ ଫର୍ମେଟ୍ ଦଉଛନ୍ ବୋଇଲେ କେତେ କେତେ ଆପଣଙ୍କର ଧାନ ଭଲ ହେଇପାରବା, ପୁରା ହର୍ଷେ ସର୍ଷେ ଧାନ ଆଗକେ ସବୁ ଆସିଯିବା।